ଦାଦା, ବାଇଗଣ କିଲୋ କେତେ? 10 ଟଙ୍କା କିଲୋ। ଶାଗ କେତେ କରି ଦଉଛ ନାଇଁ? ଶାଗ ଦଉଛ କେତେ କରି? କି ପାଇଁ ଫିରେ ଭଲ କଥା, ମୁଁ ବ୍ୟାଗଟା ଆଣୁ ରଖିନି।
Hello guys, good morning, welcome back to my new vlog video. ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ପ୍ରିୟ ବ୍ଲଗର ଅନୁପ। ତ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆପଣଙ୍କର ଏଇ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ଦିନ ବଡ଼ ଆଶୀର୍ବାଦରେ ପରିଣତ ହୋଇପାରେ। ତ ଗାଇଜ୍, ଆଜ କା ଭିଡ଼ିଓ ବହୁତ ही बहुत ही ज़्यादा इंटरेस्टिंग और କ୍ରେଜି होने वाला। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଗାଇଜ୍, ଆଜିର ଭିଡ଼ିଓ ହେଉଛି ମୁଁ ହାଟକୁ ଯିବି ଆଉ ସାତଭାୟା ହାଟ, ସାତଭାୟା ହାଟର ସବୁ ଯାହା ଯାହା ଚାଲିଛି ସବୁ ଦେଖେଇବି ଆଉ ହାଟର ଭ୍ୟୁ ବି ମଧ୍ୟ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଗାଇଜ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫାଇନାଲି ଗାଇଜ, ମୁଁ ହାଟରେ ପହଞ୍ଚି ସାରିଛି। ଏବେ ପ୍ରଥମେ ତମକୁ ପରିବା ହାଟ ଦେଇ ବୁଲାଇ ନେବି। ତ ଚାଲନ୍ତୁ ଯିବା ପରିବା ହାଟକୁ। ଗାଇଜ, ଦେଖିପାରୁଥିବେ ଏଠି ସବୁ ପରିବା ହାଟରେ ଭିଡ଼ ଚାଲିଛି, ଭିଡ଼ ଲାଗିଛି। ଭାଇକୁ ପଚାରିବା କେତେ ବାଇଗଣ କିଲୋ। ଦାଦା, ବାଇଗଣ କିଲୋ କେତେ? 10 ଟଙ୍କା କିଲୋ। ତ ଗାଇଜ, ସାତଭାୟା ହାଟରେ ବହୁତ ଶସ୍ତାରେ ବାଇଗଣ ମିଳୁଛି। ତ ଆପଣମାନଙ୍କୁ ଯଦି ନବାର ଅଛି, ତେବେ ଚାଲି ଆସନ୍ତୁ ସାତଭାୟା ହାଟ। ଶାଗ କେତେ କରି ଦଉଛ ନାଇଁ? ଶାଗ ଦଉଛ କେତେ କରି? କି ପାଇଁ ଫିରେ ଭଲ କଥା, ମୁଁ ବ୍ୟାଗଟା ଆଣୁ ରଖିନି। ତ ଗାଇଜ, ଦେଖିପାରୁଥିବେ ଆପଣ, ସେଇଠି ସବୁ ଶାଗ ଫାଗ ପନିପରିବା ସବୁ ମିଳୁଛି। ଆଉ ଯଦି ଆପଣମାନଙ୍କୁ ହାଟ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ନିହାତି ଭାବରେ ପନିପରିବା ନେଇକି ଯାଆନ୍ତୁ, ବହୁତ ଶସ୍ତା ଏଠି। ତ ଗାଇଜ, ମୁଁ ଆପଣମାନଙ୍କୁ ଏବେ ବୁଲେଇ ନେବି ଆମର ଷ୍ଟେସନାରୀ ଦୋକାନ ଦି। ତ ଫାଇନାଲି ଗାଇଜ, ମୁଁ ଷ୍ଟେସନାରୀ ଦୋକାନ ପହଞ୍ଚି ସାରିଲି। ଦେଖନ୍ତୁ ଭିଡ଼। ଆଉ ସେପଟେ ଖାସି ମାରା ହୁଏ, ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ସେଇଆ ବଡ଼ ମା ଏଠି ଛିଡ଼ା ହେଇଛନ୍ତି। ତ ଗାଇଜ, ଏଠି ସବୁ କଂସା ବାସନ ସବୁ ମିଳେ। ଆଉ ସେଇଠି ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡ୍ରେସ୍ ଦୋକାନ ଗୁଡ଼ାକ ଦେଖେଇବି। ତ ଗାଇଜ, ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତ ଗାଇଜ, ଚାଲନ୍ତୁ ଡ୍ରେସ୍ ଦୋକାନ ଗୁଡ଼ିକ ଦେଖିବା। ଦେଖିପାରୁଥିବେ ଡ୍ରେସ୍ ଦୋକାନ। ତ ଗାଇଜ, ହାଟ ତ ପୁରା ବୁଲି ସାରିଲେ। ଏବେ କେବଳ ମାଂସ ଦୋକାନ ଆଉ ମାଛ ଦୋକାନ ଗୁଡ଼ାକ ବାକି ଅଛି, ଆପଣମାନଙ୍କୁ ଦେଖେଇଦେବି। ତାପରେ ଆହୁରି ବହୁତ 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 ଦୋକାନ ଅଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିରେ ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଫାଇନାଲି ଗାଇଜ, ମୁଁ ମାଂସ ଦୋକାନରେ ପହଞ୍ଚି ସାରିଲି। ମାଂସ କେତେ? କେତେ କେତେ ଟଙ୍କା? 700। ଦେଶୀ? ଓ, ଦେଶୀ ରେଟ୍ ଅଛି। ତ ଗାଇଜ, ଏଠି ଆମର ଏଠି ଦେଶୀ ମାଂସ 700 ଟଙ୍କା। ଆଉ ବ୍ରଏଲର କେତେ? ବ୍ରଏଲର କେତେ ନା? 220। ବ୍ରଏଲର 220 ଅଛି। ଆଉ ଆପଣମାନଙ୍କ ସେପଟେ କେତେ ଚାଲିଛି ଏବେ ରେଟ୍, ତା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମାଛ ଟିକେ ପଚାରିଦେବା। ମାଛ କେତେ କରି ଦଉଛ? ମାଛ 200। ଓହୋ। ତ ଭାଇ, ଏଠି ମାଛ ବି 200 ଟଙ୍କା କିଲୋ। ଆପଣମାନଙ୍କ ସେପଟେ କେତେ କମେଣ୍ଟରେ ଜଣାନ୍ତୁ। ତ ଗାଇଜ, ବର୍ତ୍ତମାନ ଗୋଟେ ଭଲ ଦୋକାନ ଗୁଡ଼ାକ ଯିବା ଆମେ, ହାଣ୍ଡିଆ ଦୋକାନ। ତ ଗାଇଜ, ମୁଁ ଭିତରକୁ ତ ଯାଇପାରିବିନି, ତ ମୁଁ ବାହାରୁ ଦେଖାଉଛି ହାଣ୍ଡିଆ ଦୋକାନ। ତ ସେଇଠି ଦେଖିପାରୁଥିବେ ସବୁ ହାଣ୍ଡିଆ ଦୋକାନ, ରୋଷେଇ ଦୋକାନ ସେପଟେ ଅଛି। ଆଉ ଯଦି ଆପଣମାନେ ପିଉଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ହାଣ୍ଡିଆ ପିଉଥିବେ ଯଦି। ଆଉ ଏଠି ଦେଖିପାରୁଥିବେ ମିଳୁଛି ସବୁ। ଆଉ ସେଠି ଆଖୁ ଜୁସ୍ ବି ମିଳେ। ଆମ ଗୋଟେ 10 ଟଙ୍କା ଲେଖା ଆଖୁ ଜୁସ୍ ପିଇବ, ମନ ଶାନ୍ତି କରିକି ଯିବ ଖରାରେ। ତ ଗାଇଜ୍, ଇଏ ଥିଲା ଆମର ସାତଭାୟା ହାଟର ଭିଡ଼ିଓ। ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ତ ଗାଇଜ୍, ଭିଡ଼ିଓଟିକୁ ଏଇଠି ରଖୁଛି।
ତ ଫାଇନାଲି ଗାଇଜ୍, ମୁଁ ହାଟରୁ ଘରକୁ ପଳାଇ ଆସିଛି। ଦୋକାନ ବି ବେଶୀ ଆସିନଥିଲେ, ଭିଡ଼ ବି ନଥିଲା ବେଶୀ। ତ ଗାଇଜ୍, ମୁଁ ଯେତିକି ପାରିଛି ଆପଣମାନଙ୍କ ପାଇଁ ସେତିକି ଭିଡ଼ିଓ ବନେଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଗାଇଜ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିକା ଭିଡ଼ିଓ यहीं ଖତମ ହୁଆ। Bye bye, tata, see, love, take care guys.